ବର୍ତ୍ତମାନ ଆମ ଲାଇନ୍ ବଢ଼ିଲା ଆଗକୁ ଆସ୍ତେ ଆସ୍ତେ। ଲାଷ୍ଟ ଭିଡ଼ ଏଇଟା ଆମର ଯେ ଆମେ ୟା ପରେ ମୋବାଇଲ ରଖିଦେବୁ, କାରଣ ଆମ ମୋବାଇଲ ଫୋନ୍ ଆଲାଉ ନାହିଁ ସେଠି। ସୋ ଏଇଟା ଲାଷ୍ଟ, ଆପଣ ଲାଷ୍ଟ ଟାଇମ୍ ମନ୍ଦିର ଦେବି ଦେଖିପାରୁଥିବେ ଆପଣ ଟିକେ। ଠିକ୍ ଅଛି, ଆମେ ଲାଇନ୍ରେ ଆଗକୁ ଚାଲୁଛୁ ଆମେ ବି।
ଯାଉଛୁ ଲାଇନ ଠିଆ ହେବୁ, ଦେଖାଯାଉ କେତେବେଳେ ଦର୍ଶନ ଶ୍ରୀକୃଷ୍ଣଙ୍କର ହେଉଛି।
ବର୍ତ୍ତମାନ ଚାଲିଲୁ ଲାଇନ୍କୁ, ସବୁ ମୋବାଇଲ ଫୋନ୍ ରଖିଦେବୁ।
ଥିବ ତାକୁ ବସେଇବ ଆଗେ। ମୋଟା କିଏ ଅଛି?
ଏ ଭିତରେ କିଏ ଅଛି?
ଆମେ ବାହାରିଲୁ ଆଜି।
ହଁ, କୁଆଡ଼େ?
ଆମର ଚତୁର୍ଥ ଧାମ ଦ୍ୱାରିକା ନିମନ୍ତେ।
ଆଚ୍ଛା।
ତାପରେ ଆମର
ହଁ ଭାଇ, ଚାଲିଲୁ। ଏ ଭାଇ, ଆମର ଶିବ ଭାଇ, ହଁ, ଅଙ୍କଲ, ଆମର ପୁନିଆ ଭାଇ।
ହ୍ୟାଲୋ ଗାଇସ୍, ଏବେ ଆମେ ବାହାରିଲୁ ଦ୍ୱାରିକା।
ହଁ, ଆଉ ପଛପଟେ ତ ସମୀର ସାର୍ ଯେତେବେଳେ ଦି ଜଣ ବସିଥିବେ ସଦାବେଳେ ପଛଆଡ଼େ। ଆଉ ହ୍ୟାଲୋ, ବର୍ତ୍ତମାନ ଆମେ ଖୋର୍ଦ୍ଧା ରେଲୱେ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ଦେଖନ୍ତୁ, ଇଏ ହେଉଛି ଖୋର୍ଦ୍ଧା ରେଲୱେ ଷ୍ଟେସନ। ଲଗେଜ ବର୍ତ୍ତମାନ କାଢ଼ା ହେଉଛି। ହଉ, ବର୍ତ୍ତମାନ ଦେଖନ୍ତୁ ଆମ ଲଗେଜ। ଇଏ ହେଉଛନ୍ତି ଆମର ଶିବୁ, ହେଲା, ଆଗରୁ ଦେଖିଥିବେ ଭିଡ଼ିଓରେ। ଇଏ ବର୍ତ୍ତମାନ ପୁନିଆ, ଏ ଲିଟୁ ଅଙ୍କଲ ଆମର, ଏ ସରୋଜୁ, ଇଏ ହେଉଛନ୍ତି ଆମର ସମୀର ସାର୍। ଦେଖ ଆମର ସବୁ ଲଗେଜ କେମିତି। ହଁ, ହଉ ଠିକ୍ ଅଛି। ଆମର କ'ଣ, ଆମେ ବର୍ତ୍ତମାନ କୋଉଠି ଅଛୁ ଅଙ୍କଲ?
ହଁ, ଖୋର୍ଦ୍ଧା ରୋଡ।
ଆମେ ବର୍ତ୍ତମାନ କୋଉଠି ଅଛୁ? ହଁ, ଆମ ଟ୍ରେନଟା କେତେବେଳେ ଟାଇମ୍ ଅଛି?
ଟ୍ରେନ୍ 10:40, 10 ମିନିଟ୍ ଭିତରେ ଆସୁଛି।
ଆଚ୍ଛା, ଟ୍ରେନ୍ ଆମେ ଯେଉଁ ଯିବା ଦ୍ୱାରିକା, କେଉଁ ଟ୍ରେନ୍ ନା ଆମର
ଆମର ପୁରୀ ଓଖା ସୁପର 20819।
ତାର ନମ୍ବର ଥିବ କ'ଣ? ଆଚ୍ଛା, ଏଇଟା କେତେବେଳେ ଚାଲେ ଏଇଟା?
10:40ରେ ଯିବ, ମେ ବି 10ଟା ଆଉ 5 ମିନିଟ୍ ଭିତରେ ଆସିଯିବ।
ତାର ଡେଲି ରୁଟିନ୍ଟା କେମିତି?
ଡେଲି ରୁଟିନ୍ ସପ୍ତାହକୁ ୱିକଲି।
ସପ୍ତାହକୁ ଦିନଟେ? ହଁ, ୱିକଲି ଗୋଟେ ସଣ୍ଡେ।
ୱିକଲି ଗୋଟେ। ସଣ୍ଡେ।
ଆଚ୍ଛା, ଖୋର୍ଦ୍ଧା ଟୁ ଦ୍ୱାରିକା।
ଖୋର୍ଦ୍ଧା ଟୁ ଦ୍ୱାରିକା।
ପୁରୀ ଟୁ ଦ୍ୱାରିକା ଯାଉଛି।
ଆଚ୍ଛା, ଠିକ୍ ଅଛି। ଏଇ ଟ୍ରେନରେ ଆପଣମାନେ ଯିବେ ପୁରୀ ଓଖା ଦ୍ୱାରିକା ଧାମ, ଆମର ଚାରି ଧାମ ଷଷ୍ଠ ଧାମ ଦ୍ୱାରକା ଧାମ ଯିବା ପାଇଁ ଇଏ ହେଉଛି ଟ୍ରେନ୍ ଆମର ପୁରୀ ଓଖା ଏକ୍ସପ୍ରେସ୍। 2709 କିଲୋମିଟର ସଫର, 46 ଘଣ୍ଟାର ସଫର। ଦେଖାଯାଉ।
କାଟ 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 କାଟ।
ହଁ ଭାଇ, ଆଜି ଆମେ ବର୍ତ୍ତମାନ ଚାଲିଛି ସାଲାଡ଼ ଲଞ୍ଚ ଟାଇମ୍ ଟ୍ରେନରେ ବର୍ତ୍ତମାନ।
କିଏ ଚମଡ଼ି ମନ
ଏ ଛାଡ଼, ଇଏ ଜୀବନ ସାରା ଏମିତି ହେଲା ହେଲା ସମୀର ସାର୍ ନା କିଛି ନାହିଁ ଭାଇ, ଖାଲି ହାତରେ।
ପଚାରୁନ କୋ ଆଧାରଟା କାଲି ଦିଦି କ୍ୟାମ୍ପ ହବ କି?
ଇଏ ଆମର କଟିଂ ମାଷ୍ଟର, ଖାଲି କାଟା କୁଟି କରିବା ପାଇଁ ହେଲା।
ମୁଁ ଇଏ ବାଳଟା କାଟି ଶିଖିଛି।
ଆଉ ମୋ ଫଟୋଟା ତ ମୁଁ ନିଜେ ଜାଣିପାରୁନି।
ଦିଅ ଦିଅ, ଛୁଟା ଦିଅ।
ଏ ଭାଇ ଖାଲି ଶୋଇଲେ। କଣ କରୁଛୁ ଭାଇ ଉପରେ? ଉପରେ କଣ କରୁଛୁ? ଶୋଇବୁ? କେତେ ସମୟ ଶୋଇଲୁ କାଲି? କାଲି କେତେ ସମୟ ଶୋଇଲୁ? 6 ଘଣ୍ଟା। ଆଉ କଥା ହେଲୁ କେତେ ସମୟ? ଆଚ୍ଛା, ବଢିଆ ପିଲା। ଭାଇ ରାତି ଯାକ ଶୋଇ ଶୋଇନା ବି ଶୋଇଛି, କଣ ଆଉଛି କେଜାଣି ଯାହା।
ତ ଆଗରୁ ପ୍ଲାନିଂ ଥିଲା, ଖାଦ୍ୟ ପାନୀୟ ସବୁ ଆମର ଧରିକି ଆମେ ଆସିଛୁ।
ଆଚ୍ଛା, ହୁଁ,
ଆଉ କାଲି ତ ଖାଦ୍ୟ ଆମେ ଯାହା ସବୁ ବେଳାରେ ଏଠି ଖାଇ ଦେଇଛୁ, ରାତିରେ ବି ରୁଟି ଫୁଟି ଖାଇ ଦେଇଛୁ, ସକାଳେ ଟିଫିନ୍ ସରିଲାନି। ଏବେ ସବୁ ପିଲା ଟାୟାର୍ଡ଼ ହେଇଯାଇଛନ୍ତି, ନିଦ୍ରାରେ ସମସ୍ତେ ଯାଇସାରିଲେଣି। ଆଉ ଏଇ ବାବୁ ତ ବେଶୀ। ଆଉ
ଯେ ତମର ଲାଇଫର ବଡ଼ ଡ୍ରିମ୍ ଥିଲା ଗୋଟେ ଦର୍ଶନ କରିବା ଦ୍ୱାରିକା। ତମ ଆଗରୁ ତ କେତେଟା ଧାମ ତମର ସରିଲାଣି ସବୁ?
ତ ଚାରି ଧାମରୁ ଆମର ତିନିଟା ଧାମ ସରିଯାଇଛି, ଦ୍ୱାରିକା ଆମର ଶେଷ।
ଆଚ୍ଛା,
ଭଗବାନଙ୍କ କୃପାରୁ ଦର୍ଶନ କେମିତି ଭଲରେ ଭଲରେ ହେଇଯାଉ, ଏତିକି
ମାନେ ଯାହା ହଉ, ତମେ ଏଇଟା ତମର ଲାଷ୍ଟ ଧାମ, ଚାରି ଧାମ କମ୍ପ୍ଲିଟ୍ କରିବ।
କାମନା। ଆମେ କେମିତି ଦର୍ଶନ କରିଯାଉ ଭଗବାନଙ୍କର।
ବର୍ତ୍ତମାନ ଦ୍ୱାରିକା ଷ୍ଟେସନରେ ଆମେ ସବୁ। ବହୁତ ରସ୍ ପୁରା ଦ୍ୱାରିକା ଷ୍ଟେସନ। ଟ୍ରେନ୍ ବର୍ତ୍ତମାନ ଛାଡ଼ିଦେଲା ଆମର ଓହ୍ଲେଇକିନା, ସୋ ଆମେ ବି ସବୁ ଓହ୍ଲେଇ ପଡ଼ିଲୁ।
ରେଡି ତ ପୁରା ରେଡି। ଏଇ ଫଟୋ କର, ଏଇ ଫଟୋଟା ବଢିଆ ଆସୁଛି। ହଁ, ଆମେ ପହଞ୍ଚିଗଲୁ, ଚାଲ।
ଲିଟୁ ଅଙ୍କଲ ଆମର ପହଞ୍ଚିଗଲେ ଆମେ ଦ୍ୱାରିକା ଷ୍ଟେସନ।
ହ୍ୟାଲୋ ଗାଇଜ୍, ଏବେ ପହଞ୍ଚିଗଲୁ ଦ୍ୱାରିକାରେ।
ଇଆଡ଼େ ଆସ।
ଦ୍ୱାରିକାରେ ପହଞ୍ଚିଗଲୁ, ଏବେ ଚାଲିଲୁ ରୁମ୍କୁ। ରୁମ୍
ରସ୍ ଦେଖନ୍ତୁ, କେତେ ରସ୍ ସବୁ ଓହ୍ଲେଇଲେ ଦ୍ୱାରକାରେ। ଏ ହେଉଛି ଦ୍ୱାରକା ଷ୍ଟେସନ। ଦେଖନ୍ତୁ କେତେ ରସ୍, ବହୁତ ପୁରା ଫୁଲ୍। ଏଇଟା ହଲିଡେ ଟାଇମ୍ ତ, ହେଲେ ବହୁତ ଫୁଲ୍। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଦ୍ୱାରକା ଷ୍ଟେସନ। ଏଠି ତ ଅଟୋ ଆଭେଲେବୁଲ୍, ଆପଣ ଚାହିଁଲେ ଅଟୋ ଫଟୋ ସବୁ ଜିନିଷ ନେଇପାରିବେ। ଏଇ ଜିନିଷ ଆମ ଅଙ୍କଲ ବି କହିବେ ଅଟୋ କେତେ ପଡ଼ିଲା କ'ଣ ନାହିଁ।
ଅଟୋ ଆମେ ଯେଉଁ ରୁମ୍ରେ ଅଛୁ ସେଇଠିକି ଗୋରି ଭିଲା।
ଗୋରି ଭିଲା। ହଁ।
900 ମିଟର ଷ୍ଟେସନରୁ।
ଆଚ୍ଛା।
20 ଟଙ୍କା ସେୟାରିଂ ଅଟୋ।
ଆଚ୍ଛା, ଏଠି ଆପଣଙ୍କୁ 20 ଟଙ୍କାରେ ସେୟାରିଂ ଅଟୋ ମିଳିଯିବ।
ଆଉ ଆପଣ ଯଦି
ଟେମ୍ପୋ ଅଟୋ ବି ଆଭେଲେବୁଲ୍ ଅଛନ୍ତି ଦ୍ୱାରିକାରେ।
200 ଟଙ୍କା ପଡ଼ିଯିବ।
ଆଚ୍ଛା, ପ୍ରାଇଭେଟ୍ ନେଲେ 200 ଟଙ୍କା ପଡ଼ିବ।
ପ୍ରାଇଭେଟ୍ 200।
ଆଚ୍ଛା ଭାଇ, ଆମର ଆସିଗଲା, ଆମେ ଅଟୋ ବର୍ତ୍ତମାନ ଦେବୁ। ଠିକ୍ ହଉ।
ହୋଟେଲ ବାଲା।
ପହଞ୍ଚିଗଲୁ ଆମେ ଦ୍ୱାରିକାରେ।
ଆମେ ପହଞ୍ଚିଲୁ ବର୍ତ୍ତମାନ ଦ୍ୱାରକା ଷ୍ଟେସନରେ।
ବର୍ତ୍ତମାନ ଅଟୋ ବି ଅଟୋ ବି ରେଡ଼ି।
ଆମର ରାମଭିଲାରେ ହୋଟେଲ ବୁକିଂ ଅଛି, ତ ଆମେ ଅଟୋ ନେଇକି ଏବେ ବାହାରିବୁ। ଷ୍ଟାଫ ମାନେ ଇଏ ଆମର କ୍ୟାପ୍ଟେନ।
ପ୍ୟାକିଂରେ ବ୍ୟସ୍ତ।
ବ୍ୟାକ୍ ବ୍ୟାକ୍
ଇଏ ପ୍ଲେ।
ଓରେ। ହ୍ୟାଲୋ ଗାଇସ୍, ଆମେ ଏବେ ଦ୍ୱାରିକାରେ ରୁମ୍ ନେଇଗଲୁ। ଏଇଟା ହେଲା ରୁମ୍।
ଏଇଟା କୋର ହଁ, ଏଇଟା ହେଉଛି ହୋମ୍।
ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଆମେ ଦୁଇଟା ରୁମ୍ ନେଇଯାଇଛୁ।
ପୁରା ଘରର ପୁରା ଭାଇବ୍ ପାଇବେ ସବୁ ଏଠି, ପୁରା ଘରେ ଯେମିତି ଆପଣ।
ବହୁତ ଚିପ୍ ରେଟ୍ରେ ଆପଣ ପାଇବେ।
ହଁ।
ଇମାଜିନ୍ ବାହାରେ ମାନେ 2100, 2000,
ଯଦି ଦ୍ୱାରକା ଆସୁଛନ୍ତି ଆପଣ ଏମିତି ହୋମ୍ ଷ୍ଟେ ନିଅନ୍ତୁ। ଆମେ 6 ଜଣ ଅଛୁ। 6 ଜଣ ସାର୍ କେତେ ପଡ଼ିଲା ଆମର
2000 2100 ଭଳିଆ।
ପଡ଼ିଗଲା? ରୁମ୍ ଦେଖେଇ ଦେଉଛି ଆପଣଙ୍କୁ, ରୁମ୍ ଦେଖେଇ ଦେଉଛି।
ଇଏ ହେଲା ରୁମ୍। ପିଲା ବି ଏନ୍ଜୟ କରିସାରିଲେଣି।
ଦେଖନ୍ତୁ ରୁମ୍, 5ଟା ପୁରା ବେଡ୍ ପଡ଼ିଛି। ଦେଖିଦିଅନ୍ତୁ ପୁରା ରୁମ୍, 2100 ଟଙ୍କାରେ ପୁରା ରୁମ୍ ଏସି ଫେସି ସହ। 5ଟା ପୁରା ବେଡ୍ ପଡ଼ିଛି। ଆମେ 6 ଜଣ ଅଛୁ, ଆମେ ଗୋଟେ ଆଟାଚ୍ କରିଦେବୁ ଆମ ଲଗେଜ ସବୁ ଏଠି।
ତଳେ ଶୋଇବ କଣ? ଲେଟ୍ କରନି।
ଠିକ୍ ଅଛି ଭାଇମାନେ, ଆମେ ରୁମ୍ ତ ପାଇଗଲୁ। ଆମେ 5ଟା ପୁରା ବେଡ୍ ପଡ଼ିଯାଇଛି, ଗୋଟେ ମିଶେଇ ଦେବୁ ବେଡ୍।
ସାରେ, ଅଟୋ ବାଲା କୁହାହେଇଛି 11:45 ବାହାରିବ, ଏ ଭିତରେ ଗାଧେଇକି ରେଡି।
ଏଟା ପୁରା ଦେଖନ୍ତୁ, ପୁରା ଘରର ଭାଇ ପୁରା ଦେଖନ୍ତୁ ସବୁ ଜିନିଷ ଏଇଭଳିଆ।
ଏଠି ଆକ୍ୱାଗାର୍ଡ ବି ଲାଗିଛି ଦେଖନ୍ତୁ, ଫ୍ରିଜ୍ ଟିଭି ବି ଲାଗିଛି। ଆଉ ଏଠି ସୋଫାର ବି ଆପଣ ମଜା ନେଇପାରିବେ ସୋଫା। ହ୍ୟାଲୋ ଗାଇଜ୍, ଏବେ ଆମେ ବାହାରିଲୁ ଡେ 2ର ଷ୍ଟାର୍ଟ କରିବା ପାଇଁ ଦ୍ୱାରକା, ଯେଉଁଟାକି ଶ୍ରୀକୃଷ୍ଣଙ୍କ ଦ୍ୱାରା ବସାଯାଇଥିବା ଦ୍ୱାପର ଯୁଗରେ ଦ୍ୱାରିକା ନଗରୀ। ସେଠି ମୋବାଇଲର ତ କିଛି ମାନେ ଭିତରକୁ ଆଲାଉ ନାହିଁ। ସେଠି ଗଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ବର୍ତ୍ତମାନ ଟାଇମ୍ 6ଟା ହେଇଗଲାଣି, 4ଟାରୁ ଆମେ ଉଠିକିନି ରେଡ଼ି ହେଉଛୁ। ଦେଖାଯାଉ ଠାକୁରଙ୍କୁ।
ମୋବାଇଲ ଯେତେ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଯିବ, ଆମେ ଆପଣଙ୍କୁ ସବୁ ଜିନିଷର ଅପଡେଟ୍ ଦେଉଥିବେ। ଆମର ଶିବ ଭାଇ କିଛି କ'ଣ କହିବେ ଆମର ସକାଳୁ କିଛି ଭାଇ କୁହ ହେଲା।
ସକାଳୁ ଆମେ କ'ଣ କହିବା, ଆମେ ଦର୍ଶନ ପାଇଁ ବାହାରିଲୁ ଦ୍ୱାରକାଧୀଶଙ୍କର ଡେ 2ରେ। ଆମେ ରାତି 4ଟାରୁ ଉଠିକି ରେଡ଼ି ହେଇଥିଲୁ, ଯାହାକି ଏବେ ଟାଇମ୍ ହେଇଗଲାଣି 6ଟା। 6ଟା ହେଲେ ବି ତାଙ୍କର ଏଠି ସୂର୍ଯ୍ୟୋଦୟ ହେଇନି।
ଆମେ ଏବେ ବାହାରୁଛୁ। ଆକ୍ଚୁଆଲି ସକାଳୁ ଏଥିପାଇଁ ବାହାରିଲୁ ଯେ ଏବେ ସକାଳର ମର୍ଣ୍ଣିଂ ଆଳତି ଟିକେ ଦେଖିବୁ, ସକାଳର ପ୍ରସାଦ ଟିକେ ନେବୁ, ସେଇଥିପାଇଁ ଆମେ ବାହାରିଲୁ। ଯିଏ ବି ଦର୍ଶନ କରିବାକୁ ଆସୁ, ପ୍ରାୟତଃ ପୁରା ସକାଳୁ ଆସନ୍ତୁ।
ଏକା ସାଙ୍ଗରେ
କାରଣ ବହୁତ ଜିନିଷ ଆମର ବାକି ଅଛି ଆହୁରି କଭର କରିବା। ସେଥିଲାଗି ଡେ 2ରେ ଆମେ ପ୍ଲାନିଂ କରୁଛୁ ସକାଳୁ ଆମେ ଜିନିଷ କଭର କରିଦେବୁ। ଆମକୁ ଆମ ଟ୍ରେନ୍ ବି ଅଛି 8:40ରେ, ଆମେ ଆମର ସୋମନାଥ ଟ୍ରେନ୍ ଅଛି। ସେଥିଲାଗି ଡେ 1 ଯେତିକି ବାଟ ଗଲା ଗଲା, କିନ୍ତୁ ଡେ 2ରେ ଆମେ ଚାହୁଁଛୁ ମ୍ୟାକ୍ସିମମ୍ ଜିନିଷ କଭର କରିବା ପାଇଁ। ସେଥିଲାଗି ଆମେ ମର୍ଣ୍ଣିଂରେ ସବୁ ଜିନିଷ ବାହାରି ପଡ଼ିଛୁ। ଠିକ୍ ଅଛି ପିଲେ, ରାଧେ ରାଧେ,
ରାଧେ ରାଧେ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ହଉ, ଆମେ ସବୁ
ଦେଖ,
ସକାଳୁ ଚା କିଣି ପିଇ ଖାଉଛୁ। ହଁ, ଏଟା ଫାର୍ଷ୍ଟ ଟାଇମ୍ ଆମେ ଚା ପିଇଲୁ ସକାଳୁ ପ୍ଲେଟ୍ରେ।
ଫାର୍ଷ୍ଟ ଟାଇମ୍
ସାର୍ କ'ଣ ଭାଇ କୁହ, କେମିତି ଲାଗୁଛି? ନା ଟେଷ୍ଟ ବି କରିନ ଦେଖି?
ଦେଖୁଛି ତ ନାଇଁ।
ଦିଅନ୍ତୁ।
ଆଚ୍ଛା, ଚାଲୁ ଦେଖି।
ଭାଇଙ୍କ ଚାହା ବନେଇବା ଥିଲା ନିଆରା, ତାକୁ ଦେଖି ରହିଥିଲୁ ଆମେ ଚା ପିଇବା ପାଇଁ। ଚାର ଟେଷ୍ଟ କେମିତି ଅଛି କହିବେ ଭାଇ।
ହଁ, କେମିତି ଅଛି ଭାଇ? ଠିକ୍ ଅଛି, ନମ୍ବର 1। ଓକେ, ଠିକ୍ ଅଛି।
ଭାଇ, ପ୍ଲେଟରେ ପିଇବାର ଅନୁଭୂତି ଟିକେ ଅଲଗା।
ଆଚ୍ଛା,
ଦେଖନ୍ତୁ ସେ କେତେ ମାତ୍ରାରେ ଚା ବନଉଛନ୍ତି।
ଓକେ।
ବର୍ତ୍ତମାନ ବାହାରିଲୁ।
ଏଇଟା ହେଉଛି ଆମର ଦ୍ୱାରକା ଯିବା ପାଇଁ ଆମର ଗଳି, ଏ ଗଳି ବାଟେ ଆମେ ନେଇକି ଯାଉଛୁ।
ଚାରି ଧାମର ଆମ ଶେଷ ଧାମ ଦ୍ୱାରିକା ଧାମ ଦର୍ଶନ ନିମନ୍ତେ ଆମେ ଆସିଥିଲୁ। ଆମ ଅଟୋ ଆମକୁ ଛାଡ଼ିଲା, ଆମେ ବର୍ତ୍ତମାନ ଚାଲିକି ଯିବୁ। ଏଇଟା ଆପଣଙ୍କୁ ଆକୁ ଅପଡେଟ୍ ଦଉଛୁ।
ଆଉ କିଛି ମୁହୂର୍ତ୍ତ ପରେ ଆମେ ଆମର ଚାରିଧାମ ଭୁବନ କୃପାରୁ କମ୍ପ୍ଲିଟ୍ କରିବୁ।
ଯାହାକି 15 ମାସ ପୂର୍ବରୁ ସମୀର ସାର୍, ସୁନୀଲ ସାର୍, ଶିବୁ ମିଶିକି ପ୍ଲାନ୍ ବନେଇଥିଲେ, ଯାହାକି 15 ମାସ ପରେ ଆମର ଆଜି କମ୍ପ୍ଲିଟ୍ ହେବାକୁ ଯାଉଛି ଭଗବାନଙ୍କ ଦୟାରୁ।
ଠିକ୍ ଅଛି, ଚାଲନ୍ତୁ ଦେଖିବା ଭିଡ଼ିଓ।
ପୋଜ କରି ଆପଣଙ୍କୁ କହିଥିଲି ନା ଦ୍ୱାରିକା ଯିବା ପାଇଁ, ଏଇ ରାସ୍ତା ଦେଇ ଆପଣ ଦ୍ୱାରିକା ଯିବେ। ଏଇ ଆଗରୁ ଗଲେ ଦ୍ୱାରିକା ମନ୍ଦିର ଦେଖାଯିବ। ମନ୍ଦିରର ବାଁ ପଟେ ହେଉଛି ମୁଖ୍ୟ ଦ୍ୱାର, ଡାହାଣ ପଟା ହେଉଛି ସ୍ୱର୍ଗଦ୍ୱାର। ତ ସେ ମନ୍ଦିରଟି ପାଖାପାଖି 2500 ପୁରୁଣା ମନ୍ଦିର। ଆଜକୁ ତ 5000 ବର୍ଷ ପୂର୍ବେ ଶ୍ରୀକୃଷ୍ଣ ଏଠି ଥିଲେ, କିନ୍ତୁ ମନ୍ଦିର ଅଛି 2500 ବର୍ଷର ପୁରୁଣା। ତ ଏଇ ଗୃହର ନାଁ ହରିଗ୍ରହ ଥିଲା ସେତେବେଳେ, ଯେତେବେଳେ
ପୁରୁଣା ନାଁ କଣ ଥିଲା? ମନ୍ଦିର ପୁରୁଣା ଥିଲା ହରିଗ୍ରହ।
ହରିଗ୍ରହ ଏଇଟା। ଯେତେବେଳେ ଶ୍ରୀକୃଷ୍ଣ ଆମର ଛାଡ଼ିକିନି ଯାଇଥିଲେ ଦ୍ୱାରିକାରୁ, ସେତେବେଳେ ବଜ୍ରନାଭ ସେଇଠିକୁ ମନ୍ଦିରଟିକୁ ନିର୍ମାଣ କରେଇଥିଲେ।
ଆଚ୍ଛା, ହଁ, ଠିକ୍ ଅଛି।
ସକାଳୁ ଉଠିକିନି ଆସିଲା ପରେ ବି ଦେଖନ୍ତୁ କେତେ ରଶ, ଦେଖନ୍ତୁ ଏପର୍ଯ୍ୟନ୍ତ ଯେ ଦ୍ୱାରକେ ମୁଖ୍ୟ ଦ୍ୱାର ଏପଟୁ ସିଧା ଗଲେ ମୁଖ୍ୟ ଦ୍ୱାର, ଏପଟୁ ଗଲେ ସ୍ୱର୍ଗଦ୍ୱାର।
ଏ ପ୍ରଭୁ।
ଆପଣ ଯୋଉ ପଟେ ମନ ସେପଟେ ଯାଇପାରିବେ। ଲାଇନ୍ ଠିଆ ହେବ, ଦେଖାଯାଉ କେତେବେଳେ ଦର୍ଶନ ଶ୍ରୀକୃଷ୍ଣଙ୍କର ହେଉଛି।
ବର୍ତ୍ତମାନ ଚାଲିଲୁ ଲାଇନ୍କୁ, ସବୁ ମୋବାଇଲ ଫୋନ୍ ରଖିଦେବୁ, ଏଇଟା ଲାଷ୍ଟ ପ୍ରଭୁ।
କୋଉଠି ଠିଆ ହେବୁ, କେତେବେଳେ ପହଞ୍ଚିବୁ।
ଆଚ୍ଛା, ସକାଳେ ଦେଖନ୍ତୁ କେତେ ରସ୍, ସକାଳ 6ଟାରେ ଏତେ ରସ୍। ସୋ ଲାଇନ୍ ଆମେ ରହିଯାଉଛୁ। ତାପରେ ଆମେ ଆମର ଲାଷ୍ଟ ଅପଡ଼େଟ୍ ଦେଇଛୁ ଏଇଟା ଆମର, କାରଣ ମନ୍ଦିର ମୋବାଇଲ ଆଉ ଚପଲ ଆଲାଉ ନାହିଁ।
ଦେଖନ୍ତୁ, ଏ ତ ବହୁତ ଲମ୍ବା ଲାଇନ୍, ଆମେ ଆଗକୁ ଆଉ ଫୋନ୍ ନେଇପାରିବୁନି। ତ ଏଇ ଆଗରେ ଆମର ରହିଛି ମୋବାଇଲ ଆଉ ଜୋତା ଷ୍ଟାଣ୍ଡ, ସେଇଠି ଆମେ ଜୋତାକୁ ମୋବାଇଲ ରଖିବୁ। ଆପଣଙ୍କୁ ଅପଡ଼େଟ୍ ଫେରିଲା ପରେ ଦେବୁ। ଯାହା ଲାଗୁଛି 2-3 ଘଣ୍ଟାର ସମୟ ଲାଗିଯିବ ଦର୍ଶନ ପାଇଁ। ଏତିକି କହୁଛି, ଆଗକୁ ଦେଖା ହବ। ରାଧେ ରାଧେ।
ରାଧେ ରାଧେ। ବର୍ତ୍ତମାନ ଆମ ଲାଇନ୍ ବଢ଼ିଲା ଆଗକୁ ଆସ୍ତେ ଆସ୍ତେ। ଲାଷ୍ଟ ଭିଡ଼ ଏଇଟା ଆମର, ଯେ ଆମେ ୟା ପରେ ମୋବାଇଲ ରଖିଦେବୁ, କାରଣ ମୋବାଇଲ ଫୋନ୍ ଆଲାଉ ନାହିଁ ସେଠି। ସୋ ଏଇଟା ଲାଷ୍ଟ, ଆପଣ ଲାଷ୍ଟ ଟାଇମ୍ ମନ୍ଦିର ଦେବେ ଦେଖିପାରୁଥିବେ ଆପଣ ଟିକେ। ଠିକ୍ ଅଛି, ଆମେ ଲାଇନ୍ଟା ଆଗକୁ ଚାଲୁଛୁ ଆମେ ବି। ହେଇଗଲା ଠାକୁରଙ୍କ କୃପାରୁ କମ୍ ସମୟ ଲାଗିଲା, ପାଖାପାଖି ଘଣ୍ଟେ 1.5 ଘଣ୍ଟା ଲାଗିଲା, ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ଆସିଲୁ ସୁଦାମ।
ଏବେ ସରିଗଲା। ଏବେ ଆମେ ଚାଲିଲୁ ଯୋଉ କହିଥିଲି ବାମପଟେ ମୁଖ୍ୟ ଦ୍ୱାର, ସେଇପଟେ ଅଛି ଯୋଉ ସୁଦାମ ସେତୁ, ସେଇଠିକି ଆପଣ ଚାଲନ୍ତୁ, ଦେଖିବା କ'ଣ ଅଛି ସେଇଟା ଦେଖିବା।
ଆଚ୍ଛା, ଆମେ ଚାଲୁ ସୁଦାମ ସେତୁ। ଦେଖନ୍ତୁ ବହୁତ ରସ୍। ଏ ହେଉଛି ସୁଦାମ ସେତୁ, ସୁଦାମା ସେତୁ, ସୁଦାମା ସେତୁ। ଠିକ୍ ଅଛି, ଦର୍ଶନ ତ ଆମର ସରିଗଲା, ପାଖାପାଖି ଘଣ୍ଟେରୁ 2 ଘଣ୍ଟା ଲାଗିଲା ପାଖାପାଖି ଦର୍ଶନ ଲାଗିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କର। ଏଇଟା ଏଇ ସୁଦାମ ସେତୁ, ଗୋମତୀ ନଦୀ ପାଖରେ। ଜଲଙ୍ଗଲ।
ખાઈ લ્યો મલાઈ, મલાઈ, દ્વારકા નગરીની મલાઈ ખાઈ લ્યો।
ମଲାଇ ମଲାଇ।
હાલો ભાઈ, છોકરા
କଣ ସମୀର ସାର୍, ସବାରି କରିବ କି? ଆଁ?
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସବାରି କରିବ ନା?
और की सवारी अभी हो रही और क्या सवारी?
ଉଠଉଛି। ଏଇପଟୁ ଉଠନ୍ତି, ସନସେଟ୍ ରହିବ ଏପଟକୁ ଆସ ମ।
ଇଏ ହେଉଛି ଗୋମତୀ ଘାଟ, ଗୋମତୀ ଘାଟର ବ୍ରିଜଟା ବର୍ତ୍ତମାନ କାମ ବନ୍ଦ ଅଛି। ଇଏ ହେଉଛି ଆମର ମନ୍ଦିର, ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ମନ୍ଦିର।
ଏଇ ଯେ ଗୋମତୀ ଘାଟ ନଦୀ, ସବୁ ଲୋକ ସେଲ୍ଫି ଉଠେଇ ମଜା ନେଉଛନ୍ତି। ଏଠି ଆପଣ ଓଟର ସବାରି ବି କରିପାରିବେ। ଦେଖନ୍ତୁ,
ଚାଲନ୍ତୁ ଆମେ ଯିବା ଏବେ ଦ୍ୱାରକାର ଏଣ୍ଡ ପଏଣ୍ଟ, ଯୋଉଟାକି ସେଇଟା। ଆଉ ଏଇଟା ହେଉଛି ଗୋମତୀ ଘାଟ। ଆଉ ସେଇପଟେ ଯୋଉ ଆରବିଆନ୍ ସିଟା ଆସିଛି, ଗୋମତୀ ଘାଟ ଆଉ ଆରବିଆନ୍ ସିଆର ମିଳନସ୍ଥଳୀ। ଚାଲନ୍ତୁ ଯିବା ସେଇଠିକି ଦେଖିବା। ଆସନ୍ତୁ, ବନ୍ଦ କରିଦିଅ।
ଏଇଟା ହେଉଛି ଦ୍ୱାରିକାର ଏଣ୍ଡ ପଏଣ୍ଟ। ବର୍ତ୍ତମାନ ଆମେ ଯାଉଛୁ ଦେଖିବା ଆରବ ସାଗର ଆଉ ଗୋମତୀ ନଦୀର ସଙ୍ଗମ ସ୍ଥଳ। ଏଠି
ଗୋମତୀ ନଦୀର ଇଏ ଶେଷ ଭାଗ।
ଇଏ ଗୋମତୀ ନଦୀର ଶେଷ ଭାଗ। ଦେଖନ୍ତୁ ପକ୍ଷୀମାନେ କେମିତି ଉଡ଼ୁଛନ୍ତି। ତାପରେ ଯାଇ ଗୋମତୀ ନଦୀ ଆରବ ସାଗର ଯାଇକି ମିଶି ଅଛି। ସମୁଦ୍ର ଲହଡ଼ି ବି ଦେଖିପାରୁଥିବେ ଆପଣ। ଦେଖନ୍ତୁ ଶାମୁକା, ଶଙ୍ଖ ସବୁ ଜିନିଷ ଆପଣ ଦେଖିପାରୁଥିବେ।
ଏଇଟା ପାଣିଟା ଏଇଟା ଥିବ ସେଇଠି କିଛି ନା।
ଏଇଟା ହେଉଛି ଗୋମତୀ ଘାଟ। ଦେଖନ୍ତୁ ପକ୍ଷୀ।
ଗୋଟେ ସେକେଣ୍ଡ ପାଇଁ ଟିକେ ଧରିବ।
गौ माता है, दे दो लड्डू दो।
କହିଲା ଏଇଟା ପୁଣି
ଗୋମତୀ ନଦୀରେ ସ୍ନାନ।
ଦ୍ୱାରିକା ଦର୍ଶନ କରି ଆସିବେ,
ଏମିତି ଆସିଲେ ଆପଣ ଗାଧେଇବେ।
ଯେତେବେଳେ ଦ୍ୱାରିକା ଦର୍ଶନ କରି ଆସିବେ ପ୍ରଥମେ ଗୋମତୀ ଘାଟରେ ସ୍ନାନ କରିବେ, ତାପରେ ଠାକୁରଙ୍କୁ ଦର୍ଶନ କରିବେ।
ଆଚ୍ଛା, ନିହାତି ନିହାତି ସ୍ନାନ କରିବାକୁ ପଡ଼ିବ।
ଏଠି ସବୁ ପ୍ରକାର ସୁବିଧା ଅଛି, ସ୍ନାନ କରିକିନି ଆପଣ ଚେଞ୍ଜ ରୁମ୍ ବି ଅଛି, ସେଇଟା ଆପଣ ଚେଞ୍ଜ କରିପାରିବେ।
ହୁଁ, କୁହ।
उस तरफ पंच पांडव का कुआं है, जिसका पानी अलग अलग आ रहा है। एक में शायद नमकीन, एक में मीठी, ऐसे कुछ आ रहा है।
कैसे जाना पड़ेगा? ओट सवारी।
ओट सवारी से जाना पड़ेगा।
हाँ, उस तरफ।
ये जो पानी
हाँ,
कुछ देर बाद
कम जाएगा, सूख जाएगा।
सूख जाएगा। ଏତିକିରେ ଆମର ଦ୍ୱାରିକାର ଏଣ୍ଡ ହେଲା। ଆସନ୍ତୁ ଦେଖିବା ଏ ଭାଇଙ୍କୁ। ଏ ଭାଇ ହେଉଛନ୍ତି ସଞ୍ଜୟ ଭାଇ। ଇଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଇଏ ନଥିଲେ ଆମକୁ ବୁଲିବା ପାଇଁ ବହୁତ ଅସୁବିଧା ହେଇଥାନ୍ତା। ଆଉ ୟାଙ୍କ ନମ୍ବର, ସଞ୍ଜୟ ଭାଇଙ୍କ ନମ୍ବର ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି, ଆପଣ ସେଠି ପାଇଯିବେ।
ଆପଣ କେବେ ବି ଆସନ୍ତୁ, ସଞ୍ଜୟ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ।
ଆପଣ ଯେବେ ବି ଆସନ୍ତୁ, ସମୀର ଭାଇ ସହିତ କଣ୍ଟାକ୍ଟ କରନ୍ତୁ, ତାଙ୍କ ଅଟୋ ନିଅନ୍ତୁ, ସେ ଆପଣଙ୍କୁ ବହୁତ ସାହାଯ୍ୟ କରିବେ।